ବିବାହ ନିଷ୍ପତ୍ତି ନେଇ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ। ବିବାହ ସମ୍ପର୍କିତ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ପିଲାମାନଙ୍କ ଉପରେ ନିଷ୍ପତ୍ତି ଲଦି ନ ଦେଇ ସଚେତନ କରିବା ଆବଶ୍ୟକ। ଖୋଲା ଗାଡ଼ିରେ ବାଲି ନେଲେ ଫାଇନ୍। ଆରଟିଓ ଏବଂ ଡିଟିଓଙ୍କୁ ପରିବହନ ବିଭାଗର ସର୍କୁଲାର। ବାଲି ବୋଝେଇ କରି ନେଉଥିବା ଗାଡ଼ିର ହେବ ଚେକିଂ। ବାଲି ଭଳି ସିମେଣ୍ଟ, ଗୋଡ଼ି ଗାଡ଼ି ଘୋଡ଼ାଇ ନେବାକୁ ନିର୍ଦ୍ଦେଶ। ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିବା ବେଳେ ବାଟରେ ଛକି ବସିଥିଲା ଯମ। ଦିଗପହଣ୍ଡି ଡେଙ୍ଗାଉସ୍ତିରେ ଆମ୍ବୁଲାନ୍ସ ବୋଲେରୋ ଧକ୍କା। ମହିଳା ରୋଗୀ ମୃତ, ଅନ୍ୟ 2 ଜଣ ଗୁରୁତର। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ପଶ୍ଚିମବଙ୍ଗରେ 2 ନିପା ଭାଇରସ ସନ୍ଦିଗ୍ଧ ଆକ୍ରାନ୍ତ। 24 ପ୍ରଗଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ 2 ନର୍ସଙ୍କଠାରେ ଦେଖିବାକୁ ମିଳିଛି ଭାଇରସର ଲକ୍ଷଣ। ବିଶେଷଜ୍ଞ ଟିମ୍ ପଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଇରାନ ଉପରେ ଯୁଦ୍ଧ ମୋଡରେ ଆମେରିକା। ନିଜ ନାଗରିକଙ୍କୁ ଇରାନ ଛାଡ଼ିବାକୁ ଆମେରିକା ବିଦେଶ ମନ୍ତ୍ରାଳୟର ଆଲର୍ଟ। ସେପଟେ ଇରାନ ସହିତ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ପୁଣି ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ନିଜର ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବାକୁ କରିଥିବା ଆବେଦନ ଖାରଜ। ବାଂଲାଦେଶ ଦଳ ପାଇଁ ଭାରତର ବିପଦ ନାହିଁ କହିଲା ଆଇସିସି।